ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବ ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱରରେ ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 9 ଦିନ ଧରି ଚାଲିବାକୁ ଥିବା ଏ ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିବେ। ଗାଁରେ ବିକୁଥିବା ପ୍ରଡକ୍ଟକୁ 9 ଦିନ ଧରି ସେଠାରେ ଶୋକେସ୍ କରିବେ। ଏ ମେଳାରେ ପ୍ରାୟତଃ 300ରୁ ଅଧିକ ଷ୍ଟଲରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ପ୍ରଦର୍ଶନୀ ଏବଂ ବିକ୍ରି କରାଯିବ। ଏହା ସହିତ ପୁରୀ, ମାଲକାନଗିରି ଏବଂ ସମ୍ବଲପୁର, ମାଲକାନଗିରିରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକମାନେ ଯାଇ ସେଠାରୁ ଜିନିଷ କିଣି ଓଡ଼ିଆ ମାଆମାନଙ୍କର ରୋଜଗାର ବଢ଼ାନ୍ତୁ ବୋଲି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନିତା ଦାସ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅନିତା, ସୂଚନା କ'ଣ? ଆଜି ସନ୍ଧ୍ୟାରେ ଏଇଠି ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ ହେବ, କେମିତି କ'ଣ ପ୍ରସ୍ତୁତି ରହିଛି?
ନିହାତି ଭାବରେ ଦେଖନ୍ତୁ, ସୁଭଦ୍ରା ଶକ୍ତି ମେଳାର ଯେଉଁ ପ୍ରମୁଖ ଲକ୍ଷ୍ୟ ରହିଛି ଯେ ଗାଁରେ ଯେଉଁ ମହିଳାମାନେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବନାଉଛନ୍ତି, ହାତ ତିଆରି ସାମଗ୍ରୀ ବନାଉଛନ୍ତି, ତାହାକୁ ପ୍ରଦର୍ଶିତ କରାଯିବ ଏବଂ ତାଙ୍କ ପାଖରେ ସହରରେ ରହୁଥିବା ଲୋକମାନେ ଆସି ପହଞ୍ଚି ପାରିବେ, କିଣିପାରିବେ। ଦେଖନ୍ତୁ, ଭୁବନେଶ୍ୱର ଜନତା ମଇଦାନରେ ବର୍ତ୍ତମାନ ଯେଉଁ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଲାଗି ସାରିଛି ଏବଂ ସବୁ ଷ୍ଟଲ୍ରେ ଧୀରେ ଧୀରେ ଲୋକଙ୍କର ମଧ୍ୟ ଗହଳି ରହୁଛି। ଆମେ ଏଇଠି ଦେଖନ୍ତୁ, ପ୍ରଥମ ଷ୍ଟଲ୍ରୁ ଦେଖାଉଛି ଆପଣଙ୍କୁ। ଏଇଠି ଗୋଟେ ସମ୍ବଲପୁରୀ ଷ୍ଟଲ୍ ରହିଛି। ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ସହିତ ସମ୍ବଲପୁରୀ ଗାମୁଛା ବା ହ୍ୟାଣ୍ଡଲୁମ୍ ଜିନିଷ ସବୁ ରହିଛି। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି, କ'ଣ ସବୁ ଜିନିଷ ଆଣିଛନ୍ତି ଆପଣ?
ତରାବୋଇରୁ ଆସିଛୁ, ଜଟଣୀ ବ୍ଲକ। ଆମର ହ୍ୟାଣ୍ଡଲୁମ୍ ପ୍ରଡକ୍ସନ୍, ଆମର ଶାଢ଼ୀ ଆଉ ଥାନ କପଡ଼ା, ଡ୍ରେସ୍ ମେଟେରିଆଲ୍, ଧୋତି, ଗାମୁଛା, ଯୋଡ଼ ଇତ୍ୟାଦି ସବୁ ଆମେ ପ୍ରଡକ୍ସନ୍ ନିଜେ ବୁଣିକିରି ଏଠାକୁ ବିକ୍ରି କରିବାକୁ ଆସିଛୁ।
ସୁଭଦ୍ରା ଶକ୍ତି ମେଳାରେ ଆପଣମାନଙ୍କୁ ସୁଯୋଗ ଦିଆଗଲା, ବିକ୍ରି କରିବାର ସୁଯୋଗ ଦିଆଗଲା, କେତେ ଖୁସି ଆପଣ?
ବହୁତ ଖୁସି। ଆମେ ଏଠି ଯାହା ବି ଆମେ ଇଚ୍ଛା କରୁଛୁ, ଲାଭପ୍ରଦ ହେଇକି ହିଁ ଆମେ ଯିବୁ।
ପ୍ରତିକ୍ରିୟା ରଖୁଥିଲେ ଜଣେ ମହିଳା ଏବଂ ଯାହା କହୁଥିଲେ ଯେ ସୁଭଦ୍ରା ଶକ୍ତି ମେଳାରେ ଆମକୁ ଗୋଟେ ସୁଯୋଗ ମିଳିଛି, ଆମେ ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରି କରିପାରିବୁ ଏବଂ ଲୋକଙ୍କର କିଭଳି ଭାବେ ଗହଳି ମୁଁ ଏବେଠୁ ଆପଣଙ୍କୁ ଦେଖିବାକୁ ଯାଉଛି। ସନ୍ଧ୍ୟାରେ ଉଦ୍ଘାଟନ ହେବାକୁ ଯାଉଛି ଏହି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ଏହା ପୂର୍ବରୁ ଆପଣ ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇଟା ବାସୁଦେବପୁର ଷ୍ଟଲ୍ଟି ଲାଗିଛି, ଭଦ୍ରକରୁ ଆସିଛି ଷ୍ଟଲ୍ ରହିଛି ଏଇ ଷ୍ଟଲ୍ଟା। ଏଇଠି ଆପଣ ଦେଖିପାରିବେ ଧାନରେ ଖୁବ୍ ସୁନ୍ଦର ଭାବେ ଜିନିଷ ତିଆରି ହେଇଛି। ଛୋଟ ଛୋଟ ଜିନିଷ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଉ ସବୁଠୁ ୟୁନିକ୍ କଥା ହେଉଛି ଷ୍ଟଲ୍ରେ ଝୋଟରେ ଦେଖନ୍ତୁ କେତେ କ୍ରିଏଟିଭ୍ ଆର୍ଟ କରାଯାଇଛି ଗୋଟେ। ଏଇଟା ଆପଣ ଦେଖୁଥିବେ, ଡଙ୍ଗା ଦେଖିପାରୁଥିବେ, ଏଠି ନଦୀ ରହିଛି, ଗଛ ରହିଛି, ଗୋଟେ କ୍ରିଏଟିଭ୍ ଆର୍ଟ ରହିଛି, ଝୋଟରେ ପ୍ରସ୍ତୁତ କରାଯାଇଛି। ସେଠି ମା ଦୁର୍ଗାଙ୍କ ରହିଛନ୍ତି, ସିଂହ ରହିଛନ୍ତି। ପ୍ରତିକ୍ରିୟା ନେବା। ସାର୍, ଟିକେ କହିବେ କ'ଣ ରହିଛି ଷ୍ଟଲ୍ରେ ୟୁନିକନେସ୍, କାହିଁକିନା ସୁଭଦ୍ରା ଶକ୍ତି ମେଳାରେ ଆପଣଙ୍କ ଷ୍ଟଲ୍ରୁ ଲୋକଙ୍କର ମଧ୍ୟ ଧୀରେ ଧୀରେ
ଏଇଟା ଧାନର ମୂର୍ତ୍ତି। ସବୁଆଡ଼େ ଧାନର ଇଏ ଚାଷ କରାହେବା, ଧାନକୁ ଗୋଟେ କ୍ରାଫ୍ଟ ଆକାରରେ ନିଆହେଇଛି ଏବଂ ଝୋଟକୁ ପ୍ୟୁରିଫାଏ କରାଯାଇ ଝୋଟ ଭିତରେ ସବୁ ତାର ସେଟିଂ କରିକି ଝୋଟରେ ସବୁ ୟୁନିକ୍ ଜିନିଷ, ଭେରାଇଟି ସିନେରୀ, ଭେରାଇଟି ମୂର୍ତ୍ତି, ଯେକୌଣସି ମୂର୍ତ୍ତି କୁହାଯିବ ସେସବୁ ମୂର୍ତ୍ତି ତିଆରି କରାଯାଉଛି।
ପ୍ରାକୃତିକ ଜିନିଷକୁ କେନ୍ଦ୍ର କରିକି ଏଭଳି କିଛି ସାଜସଜା କରାଯାଇଛି ଯାହାକୁ ଦର୍ଶକେ ବା ଯେଉଁମାନେ ଦେଖିବେ ତାକୁ ଦେଖଣାହାରି ଆକୃଷ୍ଟ ହେବେ ଏବଂ ଏ ମେଳାରୁ ଖଣ୍ଡିଏ ଧରିକି ଘରକୁ ଫେରିବେ। ତ ସୁଭଦ୍ରା ଶକ୍ତି ମେଳାରେ ଅନେକ କିଛି ବ୍ୟବସ୍ଥା ରହିଛି ଯେଉଁଥିରେ କି ଅନେକ ଲୋକ ଆଜି ସନ୍ଧ୍ୟାରେ ଏଠି ଉଦ୍ଘାଟନ ପରେ ବୁଲିବାକୁ ଯିବାର ବ୍ୟବସ୍ଥା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅନିତା, ତମାମ ସୂଚନା ପ୍ରଦାନ କରୁଥିଲେ।